ପାରାଦୀପ ମେଳାକୁ ବାଲିଯାତ୍ରା।
ବାଲିଯାତ୍ରା।
ଆଉ ଚାଲନ୍ତୁ, ମୁଁ ଏବେ ସଜାଇଛି। ମୋ ବକ୍ସରେ ଏତେ ସାରା ଜିନିଷ ଅଛି, ମୁଁ ଏବେ ସଜ ହେବି।
କଣ ଲଗଉଛୁ? ଲଗଉନୁ।
ଏ ଛୋଟ କ୍ଲିପ୍ ଲଗେଇବି।
କ୍ୟୁଟ୍ ବାଲା। ଆଉ
ଆଉ ଗୋଟେ କାଇଁ? ଓହୋ, ସବୁ ବାହାର ଏଇଟା।
ଲଗେଇଦେ, ନିଜେ ନିଜେ ଲଗେଇଦେ।
ଆଉ ମୁଁ ଲଗେଇବି।
ଏଟା ସେ ବ୍ରେସଲେଟଟା ଲଗେଇଦେ। ଆଉ
ପାଉଁଜି ଟିକେ ଲଗେଇଦେବି।
ନା, ଏଇଟା ଗଳି ପଡୁଛି, ଏଇଟା ଲଗାନା, ଏଇଟା ଥାଉ।
ମୁଁ ଟିକେ ସାଇଡ୍ ଲଗେଇ ଦଉଛି।
ହୁଁ, ହେଇଗଲା। ଆଉ ତା ଯିବା ଆଉ।
ତ ମୁଁ ଅଖା ଡ୍ରେସ୍ ପିନ୍ଧିଛି।
ରଖିଦେ।
ହଁ।
ଆଜି କଣ?
ଦେଶର ତିରଙ୍ଗା।
ଆଉ ତ ରଖିଦେ, ରଖିଦେ। ଆଉ ସେ କଣ ଆଜି କଣ ଆଣିବୁ ଜିନିଷ ଦେଖିବା।
କି ଜିନିଷ?
ଏ ମେଳାରୁ।
ତ ଏଇଟା ମୋ ପାଣି ବୋତଲ, ମୋ ବାପା କିଣି ଦେଇଛନ୍ତି। ଏଇଟା ମୋ ହାପି ବର୍ଥଡେରେ। ତ ଏବେ ମୁଁ ଏଇଟା ନେଇକି ଯିବି ବାଲିଯାତ୍ରାକୁ। ଆଉ ଶୋଷ ଲାଗିଲା ପାଣି କୋଉଠି ପିଇବି? ପିଓର ଖାଉଛି। ଉଡ଼େ ବାବା, ଓଡ଼ିଆ ବାବା, ଆପଣ ଦି ପଟେ ପିଇପାରିବେ, ଏପଟେ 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 ପାଣି ଆସିବ।
ହଉ, ଚାଲ।
କିଣିଲା ପରେ ଜାଣିପାରିବେ, କିଣିଲେ ଜାଣିପାରିବେ।
ହଉ, ଚାଲ ଯିବା। ମେଳା କି ମେଳା? ବାଲିଯାତ୍ରା।
ହଁ।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପାରାଦୀପରେ, ଯେଉଁଠି ଚାଲିଛି ଆମର ବାଲିଯାତ୍ରା। ଆଉ ଆମେ ସବୁ ବାହାରିଛୁ ଦେଖିବା ପାଇଁ। ଯାଇକି ମେଳାରେ ପହଞ୍ଚିଲେ ଦେଖିବୁ ଆପଣମାନଙ୍କୁ କ'ଣ କ'ଣ ସବୁ ପଡ଼ିଛି ସେଠି। ଆଉ ଦେଖନ୍ତୁ, ଗୁଡଲୁ ଆଉ ତାର ବାପା ଚାଲିଛନ୍ତି ସମସ୍ତେ ବି ମେଳା ଅଭିମୁଖେ, ଆମେ ବି ଚାଲିଛୁ। ବାକି ଦେଖନ୍ତୁ, ଏଠି ଝିଅଟି ନିଜର ଜୀବିକା ପାଇଁ ତାର କସରତ ଜାରି ରଖିଛି, ବହୁତ ସୁନ୍ଦର। ଆଗକୁ ଯିବା, ଚାଲିବା, ଦେଖିବା କ'ଣ ହେଇଛି ମେଳା ପାଖାପାଖି ପ୍ରାୟ।
ଆଶ୍ଚର୍ଯ୍ୟ ପ୍ରକାର ପାଉଛ 20 ଟଙ୍କା କମ୍ପାନୀ ପ୍ରଚାର ପାଇଁ କଳା, ନାଲି, ହଳଦୀ, ଯେତେ ପୁରୁଣା ଦାଗ, ଯେତେ ବର୍ଷର ଦାଗ, ଯେତେ କଳା ଦାଗ, ଆଲକାତ୍ରା ଭଳି କଳା, ଜହ୍ନିମଞ୍ଜି ପରି କଳା ଦାନ୍ତ କରିବ ଧଳା। କେମିତି ବ୍ୟବହାର କରିବେ? ହାତର ଘଷିବେ, ଉପରେ ଛାଡ଼ିବ।
ହଁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବାପା ଝିଅଙ୍କର ଆରମ୍ଭ ହେଇଗଲା ଆମର ଝୁଲଣି କିଣିବା ପାଇଁ, ବେତର ଝୁଲଣି। ବହୁତ ସୁନ୍ଦର ସୁନ୍ଦର ଝୁଲଣି ଅଛି।
ଇଏ ଚାହୁଁଛନ୍ତି ଗୋଟେ କିଣିକି ଆଜି ନେବେ, ଗୁଡୁଲୁ ଝୁଲିବ। ଆଉ ଦେଖିବା କ'ଣ ହେଉଛି, କ'ଣ ରେଟ୍ କହୁଛନ୍ତି, ନେବେ କ'ଣ କରିବେ, ଦେଖିବା ଆଗକୁ ଦେଖିବା ଆଉ କ'ଣ ହେଉଛି। ଆଉ ସବୁଠୁ ଭଲ ଜିନିଷଟେ ଫ୍ରେଣ୍ଡସ୍ ଏଇଠି ଅଛି। ଏଇଟା ହେଉଛି ମାଟି ପାତ୍ର, ଯେଉଁଟାକ ମାର୍କେଟକୁ ତାର ଚାହିଦା ପୁଣି ଥରେ ଫେରିଛି।
ଗୋଟେ ବେଡସିଟ୍ ଦିଟା ତକିଆ। ମୁଁ କହୁଛି ଆପଣ ଗୋଟେ ବାନାନା नहीं है। ଆଉ 50 ଟଙ୍କା ଦିଅନ୍ତୁ। 500 600 ବାଲା ବି ଶାଲ କିଣିଦେବେ, ଏଇ ମାଲ ମୁକାବିଲା ନାହିଁ, 500ରେ ବି ମିଳିବ ନାହିଁ। ଏଇ ମାଲ 500ରେ ବି ଆପଣ ଆଣିଦେବେ ନା, ମୁଁ ଫ୍ରି ଦେଇଦେବି ଦିଟା। ଲଅ।
ହଁ ଫ୍ରେଣ୍ଡସ୍, ରାଜସ୍ଥାନୀ ଖାଇବା ପୁରା ଏକ ନମ୍ବର, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ଅଛି ଖାଇବା ପାଇଁ। ଗୁଡୁଲର ପ୍ରଥମ ଚଏସ୍ ହେଉଛି ଛୋଲେ ଭଟୁରେ, ତ ସେ କହିଛି, ତ ତା ବାପା ଯାଇଛନ୍ତି ଆଣିବା ପାଇଁ ଛୋଲେ ଭଟୁରେ। ତଥାପି ଆହୁରି ବହୁତ ବଢ଼ିଆ ଜିନିଷ ଅଛି, ଦେଖିବା ଛୋଲେ ଭଟୁରେ ଖାଇସାରିଲା ପରେ ଆଉ କ'ଣ ଖାଇବା, ଗୁଡୁଲର କ'ଣ ଡିମାଣ୍ଡ ରହୁଛି ଆଗକୁ ଦେଖିବା। ଲୋକଙ୍କର ଏଠି ପ୍ରଚୁର ଭିଡ଼। ବର୍ତ୍ତମାନ ଆମେ ଛୋଲେ ଭଟୁରେ ଖାଇବାର ମଜା ନେଉଛୁ। ବଢ଼ିଆ ଟେଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ହଁ ଫ୍ରେଣ୍ଡସ୍, ସେକେଣ୍ଡ ଡିମାଣ୍ଡ ଥିଲା ଗୁଡୁଲୁ ଆଉ ତା ବାପା ଉଭୟଙ୍କର, ଯେଉଁଟାକି ଆମର ବାମ୍ବୋ ଚିକେନ୍, ପୁରା ତାକୁ ସମସ୍ତଙ୍କର ଏଠି ପସନ୍ଦ। ଆଉ ଭିଡ଼ ପୁରା ବଢ଼ିଆ କିରି ଜମିଛି। ଇଏ ସେଥିରୁ ବାଦ କେମିତି ଯିବେ? ଗୁଡୁଲୁ ଖାଲି ଦେଖୁଥାନ୍ତୁ ସେ କେଉଁ ଟାଇପ୍ର କେଉଁ ପୋଜିସନ୍ରେ ଅଛି ବାମ୍ବୋ ଚିକେନ୍ ଖାଇବା ପାଇଁ।
ତା ବାଟ ଟିକେ ମାରିଦିଅ।
ହଁ ଫ୍ରେଣ୍ଡସ୍, ଚିକେନ୍ ଯେହେତୁ ମୁଁ ଖାଉନି, ତ ସେଥିପାଇଁକା ମୋ ଚଏସ୍ ଜିନିଷଟା ମୁଁ ନେଇ ଆସିଲି। ଆଉ ମୁଁ ସେୟାର କରିବି ନିଶ୍ଚୟ ସମସ୍ତଙ୍କ ସହିତ, ଗୁଡୁଲୁ ତା ବାପାଙ୍କ ସହିତ, କିନ୍ତୁ ଏଇଟା ମୋର ଚଏସ୍, ତେଣୁକରି ମୁଁ ଏଇଟା ଆଣିଲି ଖାଇବା ପାଇଁ। ଆଉ
ଏ ବାଟେ ଯଦି ଯିବା, ଏ ଫାଙ୍କାରେ ଯିବ, ସେଇ କନ୍ଦି କନ୍ଦି କଣ
ଏଠି ଗୁଡୁଲର ଡିମାଣ୍ଡ ହେଲା, ସେ ଖାଇବ ଗୋଟେ କୋଲା, ବରଫ କୋଲା ମ୍ୟାଙ୍ଗୋର। ତ ଚାଲିଛି ତାର ଡିମାଣ୍ଡ ସବୁ ଆଜି ପୂରଣ ହେଉଛି ଗୋଟେ ଉପରେ ଗୋଟେ। ଆଉ ଦେଖିବା, ଖାଇ ତ ଜାଣିନି ଖାଇପାରିବ କି ନାହିଁ, କିନ୍ତୁ ସବୁ ଖାଲି ଖାଇବାକୁ ଲୋଭ। ଆଉ
ଖାଇପାରୁନି। ଶୋଷିକି ଶୋଷିକି ଖାଇବୁ, ଶୋଷିକି ହେଲା।
ତାର ପାଟି ଛୋଟିଆ, ସେ ବଡ ହେଇଯାଉଛି।
ହଁ, ହେଲା, ହବ ଆଉ ହବ ହବ ହବ। ଡ୍ରେସରେ ପକେଇବୁନୁ ହେଲା।
ଏଇଟାକୁ ହେଇଗଲି ଗ୍ଲାସ ପାଖକୁ ନେଇ ଏଇଟାକୁ ଆଣେ। ହଁ, ପୁରା।
ଏଠି ଆସି ଫ୍ରେଣ୍ଡସ୍ ଖାଇଲେଣି କ'ଣ? ଏଇଟା ହେଉଛି ନୟାଗଡ଼ ଛେନାପୋଡ଼ ଚଲେଇଛନ୍ତି ଆଜି, ଖାଲି ଖାଉଛନ୍ତି। ଆଉ ଏଠି ମୋର ଜିନିଷ କିଣା ହେବ। ଏଠି ଭଜା ମୁଗ ଡାଲି ମିଳୁଛି, ତ ନେଇଯିବା କିଛି ଘର ପାଇଁ। ତ ଭଜା ମୁଗ ଡାଲିଟା ଯେହେତୁ ଏଠି ମିଳୁଛି ସୁବିଧାରେ, ତ ନେଇଯିବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ କେଉଁ ପରିମାଣରେ ହେଇଛି। ଆଉ ସେଠି ବିଭିନ୍ନ ପ୍ରକାର ସବୁ ଦୋଳି ଲାଗିଛି, ଦୋଳିର ସମସ୍ତେ ମଜା ଉଠାଉଛନ୍ତି। ଦେଖିବା, ଗୁଡୁଲୁ ଯଦି ଇଚ୍ଛା କରିବ ତ ଦୋଳି ଆମେ ଖେଳିବୁ, ନଚେତ୍ ଅଲଗା ଜିନିଷ କ'ଣ ଦେଖି କିଣାକିଣି କରିକି ପୁଣି ଫେରିବୁ। ଆଉ ଏଠି ଗୁଡୁଲୁର ମେଳା ବୁଲା ସରିଗଲା। ସିଏ ଆସି ବାପ ଝିଅ ତାଙ୍କର ଏଠି ସବୁ ବେଡ଼୍ ଗୁଡ଼ାକ ପଡ଼ିଛି ଏଠି ବିକ୍ରି ପାଇଁ। ଏ ତାଙ୍କର ସବୁ ସେଠି ମଜା ନେଉଛନ୍ତି, ଶୋଇଲେଣି। ଆଉ ଏଠି ଦେଖନ୍ତୁ, ମା ଥକି ପଡ଼ିଲେ, ମନା କରୁଛନ୍ତି ଆଉ ମୁଁ ଚାଲି ପକେଇ ଯାଇପାରିବିନି। ତେଣୁ ବାପା ଧରିଲେ, କାଖ କଲେ, ନାଉ କରିକି ଲାଷ୍ଟକୁ ନେଉଛନ୍ତି। ଆଉ ଦେଖିବେ, ଆଗକୁ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଦେଖିବେ କାଖ ହେଇକି ଚାଲିବ, ନହେଲେ ନାଉ ହେଇକି ଚାଲିବ। ଆଉ ଚାଲିବାକୁ ବି ନାରାଜ। ହଁ ଫ୍ରେଣ୍ଡସ୍, ମେଳା ବୁଲି ସାରିଲା ପରେ ଗୁଡୁଲର ଡିମାଣ୍ଡ ରହିଲା। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ସୁନ୍ଦର ହୋଟେଲଟେ ଅଛି, ଯେଉଁଠି ପୁଣି ଥରେ ଖାଇବା ପାଇଁ ଗୁଡୁଲୁ ତାର କହିସାରିଛି ଯେ ଆମେ ଆସିଲେ ଏଇଠି ଥରେ ଖାଇକି ଯିବା। ତ ରହିଲା, ଦେଖିବା କେବେ କ'ଣ ଗଲେ ଥରେ ତାକୁ ସେଇଠି ନେଇକରି ଖୋଇ ଆଣିବା। ଆଉ।
ପୁରା।